ସତ ଥିଲା ସିନ୍ଦୁର, ମିଛ ଥିଲା ବାହାଘର। ପ୍ରଥମେ ବିବାହିତ ଯୁବକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇଲେ। ମିଛରେ କେତେ କ'ଣ ପ୍ରେମ ଗପ ବି ଶୁଣାଇଲେ, ଯୁବତୀଙ୍କ ବିଶ୍ୱାସ ଜନ୍ମାଇଲେ। ଆଉ ତାପରେ କ'ଣ ଘଟିଲା, ଆସନ୍ତୁ ନଜର ପକାଇବା। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଅଳାବର ଗ୍ରାମର ବୁଲୁ ଭୋଇ ଆଜକୁ ପ୍ରାୟ 10 ବର୍ଷ ତଳେ ପୁରୀରେ ଯାଇ ସେଠାରେ ମିଛ ପଇତା ପକାଇ ନିଜକୁ ଜଣେ ବ୍ରାହ୍ମଣର ପରିଚୟ ଦେଇ ରହି ଆସୁଥିଲେ ଏବଂ ପରେ ସେହି ପୁରୀ ଜିଲ୍ଲାର ଶୀତଳପିଣ୍ଡା ଗ୍ରାମର ସନ୍ଧ୍ୟାରାଣୀ ମଲ୍ଲିକ, ଯିଏକି ଦୀପ ବେପାର କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି, ତାଙ୍କ ସହ ବୁଲୁ ଭୋଇ ଧୀରେ ଧୀରେ ସମ୍ପର୍କ ସ୍ଥାପନ କଲେ। ବୁଲୁ ଭୋଇ ଖୁବ୍ ସୁନ୍ଦର ଅଭିନୟ କରିଥିଲେ ସନ୍ଧ୍ୟାରାଣୀଙ୍କ ଆଗରେ। ସନ୍ଧ୍ୟାରାଣୀଙ୍କୁ କହିଥିଲେ, ମୁଁ ବିବାହ କରିନି। ପରେ ସନ୍ଧ୍ୟାରାଣୀଙ୍କ ମଥାରେ ପୁରୀ ଗରୁଡ଼ ସ୍ତମ୍ଭ ଛୁଇଁ ସିନ୍ଦୁର ପିନ୍ଧାଇଥିଲେ। ଦିନଟିଏ ନୁହେଁ କି ମାସଟିଏ ନୁହେଁ, ଦୀର୍ଘ 10 ବର୍ଷ ହେବ ମିଛ ନାଟକ କରି ସନ୍ଧ୍ୟାରାଣୀଙ୍କ ସହ ରଖି ଆସୁଥିଲେ ଦୈହିକ ସମ୍ପର୍କ। ହେଲେ ହଠାତ୍ ବୁଲୁ ଲୁଚିକି 31,000 ଟଙ୍କା ଏବଂ ସ୍କୁଟି ନେଇ ନିଜ ଘର ଜଗତସିଂହପୁରକୁ ପଳାଇ ଆସିଥିଲେ। ଆଉ ପୁରୀରେ ରହିଯାଇଥିଲେ ଏକାକୀ ସନ୍ଧ୍ୟାରାଣୀ। ତେଣୁ ସନ୍ଧ୍ୟାରାଣୀ ଆସି ପହଞ୍ଚିଥିଲେ ବୁଲୁ ଘର ଜଗତସିଂହପୁରରେ ଏବଂ ନିଜ ପରିଚୟ ଦେଇଥିଲେ ପରିବାର ଲୋକଙ୍କୁ। ହେଲେ ପରିବାର ଲୋକେ ସନ୍ଧ୍ୟାରାଣୀଙ୍କୁ ପିଟାପିଟି କରିବା ସହିତ ଘରୁ ତଡ଼ି ଦେଇଥିଲେ। ପରେ ଗ୍ରାମବାସୀଙ୍କ ସାହାଯ୍ୟରେ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବାଲିକୁଦା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ସନ୍ଧ୍ୟାରାଣୀ ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ଏସ୍ପିଙ୍କୁ ଏତଲା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସନ୍ଧ୍ୟାରାଣୀଙ୍କୁ ନ୍ୟାୟ।
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ମଲ୍ଲିକ। ମୋ ଘର ହେଉଛି ପୁରୀ ଶୀତଳପିଣ୍ଡା ସାହି। ମୁଁ ମନ୍ଦିର ପାଖରେ ଦୀପ ଦୋକାନ କରେ, ଦୀପ ବେପାର କରେ। ଆଜିକି 15 ବର୍ଷ ହେଇଗଲାଣି। ସେ ପୁଅ ମୁଁ ତାକୁ ଚିହ୍ନିନି, ଜାଣିନି। ସେ ପୁଅ ମୋ ସହିତ ହଠାତ୍ ଦେଖା ହେଲା। ମୋ ସହିତ ମୋ ଦୋକାନ ପାଖରେ ବ୍ୟାଗ୍ ପତ୍ର, ମୋବାଇଲ। ଆଜ୍ଞା, ଆସିଛି। ମୁଁ ଥାନାରେ, ବାଲିକୁଦା ଥାନାରେ ଏଫଆଇଆର୍ ଦେଇଛି। ମୁଁ କେସ୍ ସମାଧାନ କରି ଏଫଆଇଆର୍ ଦେଇଥିଲି। ବାଲିକୁଦା ଥାନା ମୋତେ କହିଲେ କି ତୁମେ ରୁହ, ରହିଲା ପରେ ଆମେ ଯାହା କିଛି ବୁଝାବୁଝି କରିବୁ, ନାହିଁ ତ ସେ ପିଲା ଧରା ଛୁଆଁ ଦେଉନି ତେମେ। ଆଜ୍ଞା, ସେ ପିଲା ନାଁ ହେଉଛି ବୁଲୁ ଭୋଇ। ତାଙ୍କ ଘର ହେଉଛି ଅଳାବଳ। ସେ ତା ବାପାଙ୍କ ନାଁ ହେଉଛି ଜଗତସିଂହପୁର ଅଳାବଳ। ତାଙ୍କ ବାପାଙ୍କ ନାଁ ହେଉଛି ଶରତ ଭୋଇ। ସେ ପିଲା ନାଁ ହେଉଛି ବୁଲୁ ଭୋଇ। ସେ କେସ୍ରେ ଆଜ୍ଞା ମୁଁ ଏଫଆଇଆର୍ ଦେଇଥିଲି ଥାନାରେ। ଅଭିଯୋଗ ଦେଇଛି ଯେ ମୋ ସହିତ ଆଜିକି 10 ବର୍ଷ ହେଲାଣି ମିଛି ମିଛିକା ସମ୍ପର୍କ ରଖିଥିଲା। ଜଗନ୍ନାଥଙ୍କୁ ସାକ୍ଷୀ ରଖି ଅରୁଣ ସ୍ତମ୍ଭ ପାଖରେ ମୋତେ ସିନ୍ଦୁର ଦେଇକି ବିବାହ କରିଥିଲା। ମିଛି ମିଛିକା କହିଲେ ଯେ ମୁଁ ଅନମ୍ୟାରେଜ୍ ପିଲା, ମୁଁ ବାହାସାହା ହେଇନାହିଁ, ସଂସାରିକ କରିନାହିଁ ବୋଲି କହିକିରି ମୋତେ ବିବାହ କରିଥିଲା। ମୋ ସହିତ 10 ବର୍ଷ ରହିଲା। 10 ବର୍ଷ ରହିଲା ପରେ ମୋ ସହିତ ମିଛ ଅଭିନୟ କରିଲା। ମୋ 10 ବର୍ଷ ଚଳିଲା। ଚଳିଲା ପରେ ମୋ ସହିତ ମୋଠୁ 10 ବର୍ଷ ଚଳିଲା ପରେ ମୋଠୁ ଆଣିକି 30,000 ଟଙ୍କା ପ୍ଲସ୍ ଗାଡ଼ିଟାକୁ ମୋଠୁ ଚାଲାକି କରିକିରି ନେଇକିରି ପଳେଇ ଆସିଛି। ଆସିଲା ପରେ
10 ବର୍ଷ ଭିତରେ ଆପଣ ଜମା ତାଙ୍କ ଘରକୁ ଆସିନାହାନ୍ତି?
ମୁଁ 10 ବର୍ଷ ଭିତରେ ତାଙ୍କ ଘରକୁ ବିଲକୁଲ, ତାଙ୍କ ଘର କେଉଁଠି ମୁଁ ଜାଣିନି, ତାଙ୍କ ଘର କେଉଁ ଜାଗାରେ, କେଉଁ ଜିଲ୍ଲାରେ ମୁଁ ଜାଣିନାହିଁ, ନା ମୁଁ ତାଙ୍କୁ ଚିହ୍ନି ନଥିଲି।
ଆପଣ ତାଙ୍କର କେଉଁ ସମ୍ପର୍କ ହେଇଛି?
ଆଜ୍ଞା, ମୋ ସହିତ ସେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଛନ୍ତି।
ସ୍ୱାମୀ ସ୍ତ୍ରୀ ସମ୍ପର୍କ।
ଆଜ୍ଞା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ସେ ପିଲା ଏମିତି ଧରା ପଡ଼ୁ। ଆପଣ ସେ ପିଲାକୁ, ଆପଣ ମିଡ଼ିଆ ବାଲା ହୁଅନ୍ତୁ କିମ୍ବା ଥାନା ବାଲା ହୁଅନ୍ତୁ, ସେ ପିଲାକୁ ଗିରଫ କରନ୍ତୁ। ଏମିତି କୌଣସି ଝିଅଙ୍କ ଜୀବନରେ ଏମିତି ଆସିବନି, ଝିଅଙ୍କ ଜୀବନ ନଷ୍ଟ କରିବନି।
ଯୁବକ ମଧ୍ୟ ଆପଣଙ୍କୁ ବିବାହ କରିଥିଲେ। ସେ ବିବାହ ଯେଉଁ କରିଥିଲେ, ପୂର୍ବରୁ ସିଏ ଅନ୍ୟ ଆଉ କାହାକୁ ବିବାହ କରିଥିଲେ?
ଆଜ୍ଞା, ମୋ ସେ ବିଷୟରେ ମୁଁ କହିପାରିବିନି ନା ମୁଁ ଜାଣିନି। ମୋତେ ମିଛ କଥା କହିଥିଲେ ଯେ ମୁଁ ବାହା ହେଇନି। କିନ୍ତୁ କାଲି ତାଙ୍କ ଘରକୁ ଆସିଲା ପରେ ମୁଁ ପଚାରି ପଚାରି ତାଙ୍କ ଘରକୁ ଆସିଲି। ଘରକୁ ଗଲା ପରେ ଦେଖିଲି ଯେ ତାର ସ୍ତ୍ରୀ ଅଛି, ତାର ପିଲା ଅଛନ୍ତି, ବାପା ମା ଅଛନ୍ତି। ଦେଖିଲା ପରେ ତାଙ୍କ ବାପା ମା, ତାଙ୍କ ସ୍ତ୍ରୀ ସମସ୍ତେ ମୋତେ ମାରପିଟ କଲେ। ମାରପିଟ କଲା ଗଲେ ତାଙ୍କ ଗାଁ ଲୋକ ମୋତେ ସେଠୁ ବଞ୍ଚେଇକିରି ପଠେଇ ଦେଲେ। କହିଲେ କି ଝିଅ, ଏଇଠି ମରିଯିବୁ, ତୁ ଏଇଠୁ ପଳା। ଆସିଲା ପରେ ମୁଁ ଥାନାକୁ ଆଶ୍ରିତ ନେଇଥିଲି।
ବର୍ତ୍ତମାନ ଆପଣ ଆଜି ଆସିଛନ୍ତି, ଏସ୍ପି ଅଫିସ ଆସିଛନ୍ତି। ଯଦି ଆପଣଙ୍କ ଯଦି ଯେଉଁମାନେ ନ୍ୟାୟ ଯଦି ନ ମିଳେ, ଆଗାମୀ ଦିନ ଆପଣଙ୍କର କ'ଣ ରହିବ ଆଭିମୁଖ୍ୟ?
ଆଗାମୀ ଦିନ ଆବିଜିତ ହେଉଛି କ'ଣ ଯେ ମୁଁ ଆଉ ବଞ୍ଚିବାକୁ ବଞ୍ଚିବି କ'ଣ? ମୁଁ ଏମିତି କଷ୍ଟରେ ଆଉ ଏ କଷ୍ଟ ଦୁଃଖ ଦେଖି ପାରିବିନି। ମୁଁ ବହୁତ କଷ୍ଟ ଦୁଃଖ କଲିଣି, ମୁଁ କଷ୍ଟ ଦୁଃଖ ଦେଖିପାରିବିନି। ମୁଁ ଯାହା ବଞ୍ଚିବି, ଯାହା ମୁଁ ଯାହା ଗୋଟେ ବାଟ କରିବି କି ମରିବି କି ଯାହା କରିବି, କିନ୍ତୁ ଆଉ ଘରକୁ ଫେରିବି ନାହିଁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।